ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀଙ୍କୁ ସାବାଡ଼ କରିବା ନେଇ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ। ଚାରିଟି ବନ୍ଧୁକ, ଚାରିଟି ଗୁଳି ଜବତ ସହ 5 ଜଣଙ୍କୁ ଗିରଫ କରିଲା ପୋଲିସ। ଜଣେ ଭୁବନାଇଲକୁ ବି କାବୁ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ଜେଲରୁ ଏବେ ବେଲ୍ରେ ଆସିଥିଲେ। ଦାଦାବଟି ଆଦାୟ ସହ ଜଙ୍ଗଲରେ ଶିକାର ପାଇଁ ବୁଲୁଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ପର୍ଯ୍ୟାୟକ୍ରମେ 5 ଜଣଙ୍କୁ ଗିରଫ କରିବା ସହ ଜଣେ ଭୁବନାଇଲକୁ ବି କାବୁ କରିଥିବା ଏସ୍ପି କହିଛନ୍ତି।
ଗୋଲନ୍ତରା ପୋଲିସ ଷ୍ଟେସନ ଅନ୍ତର୍ଗତ ତାମଣାଘାଟି ଏରିଆରେ କିଛି ଅସାମାଜିକ ଗ୍ୟାଙ୍ଗ ଅଛନ୍ତି। ସେମାନେ ସେଇ ଏରିଆ ଲୋକଙ୍କୁ ଦାଦାବଟି ମାଗୁଛି ବୋଲି ଅଭିଯୋଗ ଆସିଥିଲା। ସେଇ ମାମଲାରେ ଗୋଟେ ଗୋଲନ୍ତରା ପୋଲିସ ଷ୍ଟେସନରେ 24 ତାରିଖରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଥିଲା। ଦାଦାବଟି ବନ୍ଧୁକ ଦେଖେଇକି, ଡରେଇକି ଦାଦାବଟି ମାଗୁଛନ୍ତି ବୋଲି ଏଫଆଇଆର ରେଜିଷ୍ଟର ହେଇଥିଲା। ସେଇ ଏଫଆଇଆରରେ 24 ତାରିଖରେ ଚାରିଟା ଆଣ୍ଟି ସୋସିଆଲ୍ସ ପାଣ୍ଡା ଗୌଡ଼, ଚେରୁ ଗୌଡ଼, ନୀଳମାଧବ ଗୌଡ଼, ନୀତିକେଶନ ବିଷୟ ବୋଲି ଚାରି ଜଣ ଆକ୍ୟୁଜ୍ଡ, ଯେଉଁମାନେ ନାଁରେ ବ୍ରହ୍ମପୁର ଜିଲ୍ଲାରେ ବିଭିନ୍ନ ଥାନାରେ ଏଫଆଇଆର ହେଇଛନ୍ତି, ଆଗରୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଥିଲେ। ବର୍ତ୍ତମାନ ସମସ୍ତ କୋର୍ଟ ବେଲ୍ରେ ସେମାନେ ଅଛନ୍ତି। ତାଙ୍କର କେସ୍ ଟ୍ରାଏଲ୍ ଚାଲିଛି। ସେମାନେ ସମସ୍ତ ଆରେଷ୍ଟ ହେଇଥିଲେ। ଆମର ଗୋଲନ୍ତରା ପୋଲିସ ସେମାନଙ୍କୁ ଆରେଷ୍ଟ କରିଥିଲେ। ତାଙ୍କଠୁ ସେଦିନ ଦୁଇଟା ଖଣ୍ଡା କାତି ମଧ୍ୟ ଜବତ ହେଇଥିଲା। ତାପରେ ସେ ଦିନଠୁ ତାଙ୍କର ଗ୍ୟାଙ୍ଗରେ ଆଉ ବାକି ଲୋକଙ୍କୁ ଖୋଜିକି ଆମର ଡିଏସ୍ପି ବିବେକ ତାଙ୍କର ଲିଡରସିପରେ ଗୋଲନ୍ତରା ପୋଲିସ ଟିମ୍ କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ରହୁଥିଲେ। ତ ସେତେବେଳେ ଆଜି ଭୋରରେ ଖବର ଆସିଥିଲା ସେମାନେ ଆସୁଛନ୍ତି, ଯେମିତି ହେଲେ ବି ତାମନା ଛକ ପାଖକୁ ସେମାନେ ପହଞ୍ଚିବେ ବୋଲି ଆମ ପାଖରେ ଖବର ଥିଲା। ସେଇ ବେସିସ୍ରେ ପୋଲିସ ଟିମ୍ ସେଠି ଚେକିଂ କରୁଥିଲେ, ଆଉ ଗୋଟେ ଟିମ୍ ମଧ୍ୟ ଫଲୋ କରୁଥିଲେ। ସେତେବେଳେ ଆଜି ଆଉ ଗୋଟେ ଆକ୍ୟୁଜ୍ଡ ବୁଡୁ ଦାସ, ଆଉ ଗୋଟେ 17 ବୟସର ଗୋଟେ ଜୁନେଲ, ଏଇ ଦୁଇ ଲୋକଙ୍କୁ ପୋଲିସ ପାଇଲେ। ତାଙ୍କଠୁ ଏଇ ଯେଉଁ ବନ୍ଧୁକ ଆପଣ ଦେଖୁଛନ୍ତି, ଚାରିଟା ବନ୍ଧୁକ ଯାକ ତାଙ୍କଠୁ ଜବତ ହେଇଛି। ଦୁଇଟା ରାଇଫଲ ଆଉ ଦୁଇଟା ପିଷ୍ଟଲ। ସେଇ ଦୁଇଟା ପିଷ୍ଟଲ ସଙ୍ଗୀତ ଚାରିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ ହେଇଛି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।